ନିଆଳି ମଝିଖଣ୍ଡ ଗ୍ରାମର ସଂଖ୍ୟାଲଘୁ ସମ୍ପ୍ରଦାୟର ମଲ୍ଲିକ ଫୟାଜ୍ ଚେନ୍ନାଇର ଗୋଟିଏ ଘରୋଇ କମ୍ପାନୀରେ କାମ କରୁଛନ୍ତି। 2012 ମସିହା ନିଆଳି ହାଇସ୍କୁଲରୁ ପାସ୍ କରିଛନ୍ତି ଫୟାଜ୍। ଫୟାଜଙ୍କ କଳା ପ୍ରତି ପିଲାଦିନୁ ରହିଛି ଆଗ୍ରହ। କମ୍ପାନୀର ପ୍ରତିବର୍ଷ ହୁଏ ଆନୁଆଲ୍ ଫଙ୍କସନ୍। କମ୍ପାନୀର ଆନୁଆଲ୍ ଫଙ୍କସନ୍ ଡ୍ରାମାଟିକ୍ କାର୍ଯ୍ୟକ୍ରମରେ ଭାଗ ନିଅନ୍ତି ସେ। ଏ ବର୍ଷ ନିଆଳି ହାଇସ୍କୁଲର ପୁରାତନ ଛାତ୍ର କାର୍ଯ୍ୟାନ୍ୱୟନ ଟ୍ରଷ୍ଟ ସହ ଯୋଡ଼ି ହୋଇଛନ୍ତି ସେ। ଟ୍ରଷ୍ଟ ହ୍ୱାଟ୍ସଆପ୍ରେ କମ୍ପାନୀର ଡ୍ରାମାଟିକ୍ ଫଙ୍କସନ୍ର କିଛି ଫଟୋ ସେୟାର କରିଥିଲେ ଫୟାଜ୍, ଯେଉଁଥିରେ ସେ ମଥାରେ ସିନ୍ଦୁର ଚନ୍ଦନ ଲଗାଇଥିବା ଦେଖିବାକୁ ମିଳିଛି। ସେହି ଫଟୋକୁ କିଛି ଦୁର୍ବୃତ୍ତ ରାଉଣ୍ଡ ବୁଲାଇ ମୁସଲିମରୁ ହିନ୍ଦୁ ହୋଇଗଲା ବୋଲି ସୋସିଆଲ ମିଡ଼ିଆରେ ତାଙ୍କୁ ଟ୍ରୋଲ୍ କରିଛନ୍ତି। ଫୟାଜ୍ ଏହା ଦେଖି ମର୍ମାହତ ହୋଇଥିବା ଭିଡ଼ିଓ ଏନ୍କେ ମିଡ଼ିଆରେ ସେୟାର କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ସେ।
ନମସ୍କାର, ମୁଁ ନିଆଳିବାସୀ। ମୋ ଘର ନିଆଳି। ମୋ ନାଁ ଏମ୍ କେ ଫୟାଜ। ମୁଁ ଚେନ୍ନାଇ ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛି। ମୁଁ ନିଆଳି ହାଇସ୍କୁଲ ପାସ୍ ଷ୍ଟୁଡେଣ୍ଟ 2012 ମସିହା। ମୋ କମ୍ପାନୀରେ ପ୍ରତିବର୍ଷ ଫଙ୍କସନ୍ ପାର୍ଟିସିପେସନ୍ କିଛି ଭାଗ ମାନେ ସବୁ ବର୍ଷ ହୁଏ, ଯାହାକି ମୁଁ ପାର୍ଟିସିପେଟ୍ କରେ। ସେ ଏ ବର୍ଷ ଏମିତି ହେଲା, ଯାହାକି ମୁଁ କିଛି ଫଟୋ ଆମ ନିଆଳି ହାଇସ୍କୁଲ ଟ୍ରଷ୍ଟରେ ମୁଁ ଅପଲୋଡ଼ କରେ। ମୁଁ ସେ ଏଇ ଫଟୋକୁ ନେଇକି ଆମ ଗାଁର ନିଆଳିବାସୀ, ମୁଁ ଏତିକି ମନେ ରଖିବା ତାଙ୍କୁ କହିବା ଉଚିତ କି ଯଦି ଗୋଟେ ଓଡ଼ିଶାର ଗୋଟେ ପିଲା ବାହାରେ ରହିକି ଯଦି ଓଡ଼ିଶା ପାଇଁ ସେ କିଛି କରିପାରୁଛି ନା, ମୁଁ ନିଜକୁ ଗର୍ବ କରୁଛି। ମୁଁ ନିଆଳି ମାଟିରେ ଜନ୍ମ କରିକି ମୋ ଦେଶର କିଛି ନୃତ୍ୟ ଓ କିଛି ପରିଚୟ କରିକି ମୁଁ ଏଠି ନିଜକୁ ବହୁତ ପ୍ରାଉଡ଼୍ ଭାବୁଛି। ଆଉ ଏମାନେ ଯେଉଁ ମୋ ଫଟୋ ଆଉ ଭିଡ଼ିଓ ନେଇକି ଭାଇରାଲ୍ କରି କହୁଛନ୍ତି କି ତୁମ ପୁଅ ଆଜି ମୁସଲିମରୁ ହିନ୍ଦୁ ହେଇଯାଇଛି। ସାର୍, କୌଣସି କଳାକାର କଳା କଲେ ଯଦି ହିନ୍ଦୁ ମୁସଲିମ ହେଇଯାଇଥାନ୍ତା, ତାହେଲେ ଆଜି ଆମ ଦେଶରେ ଅନେକ କଳାକାର ଅଛନ୍ତି, ସଲମାନ ଖାନ, ଶାହରୁଖ ଖାନ, ଯାହାକି ଏର୍ ଅଜିତ ରେହମାନ, ବହୁତ ଲୋକ ଅଛନ୍ତି, ସେମାନେ ତ ହୋଇଥାନ୍ତେ ନା। ତ ମୁଁ ତ ଗୋଟେ ସାମାନ୍ୟ ଛୋଟ ଲୋକଟେ ଭାଇ। ଆପଣମାନେ କେମିତି ଭାବୁଛନ୍ତି କି ମୁଁ ଧର୍ମ ଚେଞ୍ଜ କରିଦେବି? ମୋ ପାଇଁ ସବୁ ଧର୍ମ ସେମ୍। ଜୟ ହିନ୍ଦ, ଜୟ ଭାରତ। I love you Odisha. ନମସ୍କାର, I love you, thank you.
କଳାକାରର କୌଣସି ଧର୍ମ ନାହିଁ। ସ୍ୱାଧୀନ ଦେଶରେ ଏଭଳି କାହାକୁ କେହି ଆକ୍ଷେପ କରିପାରିବେ ନାହିଁ କି ବ୍ୟକ୍ତିଗତ ଭାବନାକୁ କ୍ଷୁଣ୍ଣ କରିପାରିବେ ନାହିଁ। ଯଦି ଦୁର୍ବୃତ୍ତ ଏହିଭଳି କାର୍ଯ୍ୟରୁ ନିବୃତ୍ତ ନ ରୁହନ୍ତି, ତେବେ ସେ ଆଇନର ଆଶ୍ରୟ ନେବେ ବୋଲି ସୂଚନା ଦେଇଛନ୍ତି ଫୟାଜ।
NK Media. NK Media. Like, share and subscribe.